ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ବି ଭଲ ଥିବେ ଆଉ ମୁଁ ବି ମସ୍ତ ଅଛି। ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗା ଦେଖେଇବି। ସେ ଜାଗା ନାଁ ହେଉଛି ରେଡ଼ିଂ ଆବେ। ଆଉ ସେ ଜାଗା ଗୋଟେ ବହୁତ ପୁରୁଣା ଇତିହାସ ଅଛି। ସେ ଇତିହାସ ବିଷୟରେ ବି ଆପଣମାନଙ୍କୁ କହିବି। ଯଦି ଆପଣମାନଙ୍କୁ ଦେଖିବାକୁ ଇଚ୍ଛା ଅଛି ତ ମୋ ଚ୍ୟାନେଲରେ ଆଗକୁ ଦେଖନ୍ତୁ କ'ଣ ସବୁ ଅଛି, ଆଉ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ଦେଖିବା, ଚାଲ। ସାଙ୍ଗମାନେ, ଆଜି ଆସି ଆମେ ପହଞ୍ଚି ଯାଇଛୁ ରେଡ଼ିଂ ଆବେରେ। ଆଉ ଯଦି ଆମେ ଓଡ଼ିଆରେ ତା ମାନେ ଖୋଜିବା, ତା ମାନେ ହେଉଛି ମଠ। ତାକୁ ସିମିଲାର ୱାର୍ଡ଼ରେ କୁହାଯାଇପାରେ ମଠ ବୋଲି। ଆଉ ଏଠି ଆସି ତାଙ୍କର ଯେଉଁମାନେ ଖ୍ରୀଷ୍ଟିଆନ, କ୍ୟାଥୋଲିକ ଖ୍ରୀଷ୍ଟିଆନ ମାନେ ଯେଉଁ ଥିଲେ, ତାଙ୍କର ଯେଉଁ ସାଧୁମାନେ ଥିଲେ, ସେମାନେ ସବୁ ଆସିକି ଏଇଭଳିଆ ଜାଗାରେ ସବୁ ରହୁଥିଲେ। ଏଇଟା ଗୋଟେ ମସ୍ତ ଜାଗାଟା ହେଇଛି। ଆସନ୍ତୁ ସେ ମସ୍ତ ଜାଗାର ମସ୍ତ ଦୃଶ୍ୟ ଦେଖିବା। ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି ଆଜି ଗୋଟେ କାହାଣୀ କହିବି। ସେ କାହାଣୀ ଆରମ୍ଭ କରିବା। ସେ ଜଣେ ରାଜା ଥିଲେ ଏ ଦେଶରେ, ତାଙ୍କ ନାଁ ହେଉଛି କିଙ୍ଗ ହେନେରୀ ଦ ଫାର୍ଷ୍ଟ। ସେ ବହୁତ ଧାର୍ମିକ ରାଜା ଥିଲେ। ବହୁତ ରିଲିଜିଅନ୍ ଆଉ ରିଲିଜିୟସ୍ ଜିନିଷକୁ ସେ ବହୁତ ମାନୁଥିଲେ। ଆଉ ତାଙ୍କର ଅବଦାନ ଏ ଦେଶରେ କହିବାକୁ ଗଲେ ସେ ବହୁତ ବଢ଼ିଆ ବଢ଼ିଆ ତୀର୍ଥସ୍ଥଳ ସବୁ ବନେଇଥିଲେ। ଆଜି ଆସି ଆମେ ପହଞ୍ଚି ଯାଇଛୁ, ସେଥିମଧ୍ୟରୁ ଗୋଟେ ତୀର୍ଥସ୍ଥଳ ହେଉଛି ରେଡ଼ିଂ ଆବେ, ଯେଉଁଟାକି 1121 ମସିହାରେ ଗଢ଼ାଯାଇଥିଲା ସେଇ ଧାର୍ମିକ ରାଜାଙ୍କ ଦ୍ୱାରା। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଗୋଟେ ଚିତ୍ର ଦେଖାଉଛି, ଯେଉଁ ଚିତ୍ର କି ଏବେ ତିଆରି କରାଯାଇଛି। ଏ ଚିତ୍ର କହିବାକୁ ଚାହୁଁଛି ଯେ ଏଇ ସବୁ ଏଇ ଯେଉଁ ଜାଗା, ଏଇ ଯେଉଁ ଅବଶେଷ ରହିଯାଇଛି, ଏଇଟା ଆଗରୁ କେମିତି 1121 ମସିହା ଯେତେବେଳେ ତିଆରି ହେଇଥିଲା ଆଉ ତାପରେ ଯେତେବେଳେ ନଷ୍ଟ ହେବା ଯାଏଁ ଯେତେବେଳେ ଥିଲା, କେମିତି ଦେଖାଯାଉଥିଲା, ଏଇଟା ହେଉଛି ତାର ଚିତ୍ର, ଦେଖନ୍ତୁ। ନା କ'ଣ ବି କହିଲା।
Summer is a coming in, Luda sing cuckoo. Groweth said and bloweth mad and springeth wood anew. Sing cuckoo, you bleateth after lamb love after calf the coo. Bullock starteth buck to verdeth merry sing cuckoo. Coo, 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 well sings thou cuckoo, oh swish thee never knew. Summer is a coming in, summer is a coming in, groweth said and bloweth mad and springeth wood anew. Sing cuckoo.
ସାଙ୍ଗମାନେ, ଏଇ ଯେଉଁ ଦେଖୁଛନ୍ତି, ଏଗୁଡ଼ା ସବୁ ଯେଉଁ ଭାଙ୍ଗି ଭୁଙ୍ଗି ଯାଇଛି, ଏସବୁ କାଣ୍ଡ କାରନାମା ହେଉଛି ଦ କିଙ୍ଗ ହେନେରୀ ଦ ଫାର୍ଷ୍ଟ, ସେ ଯେଉଁ ରାଜା ଥିଲେ, ତାଙ୍କର ଗୋଟେ ବଂଶଧର, ମାନେ ପୁଅର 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 ପୁଅ କିଙ୍ଗ ହେନେରୀ ଦ ଏଇଟ୍। ସିଏ ଟିକେ ବୋଧେ କ୍ରାକ୍ ଫ୍ରାକ୍ ଥିଲା, ସିଏ ଏଗୁଡ଼ା ସବୁ ଭାଙ୍ଗିଦେଲା ଗୋଟେ ରାଗରେ। ସେ କ'ଣ ପାଇଁ ସେ ରାଗରେ ଭାଙ୍ଗିଦେଲା, ଆସନ୍ତୁ ମୁଁ ଆପଣମାନଙ୍କୁ କହିବି ଆଗକୁ। ଦେଖନ୍ତୁ, ଏଇ ଯେଉଁ ପଥର ଗୁଡ଼ା ସାଙ୍ଗମାନେ ଯେଉଁ ବସେନି, ଛୋଟ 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 ବଡ଼ ସବୁ ପଥର, ଏଗୁଡ଼ା ସବୁ ଏଗୁଡ଼ା ସବୁ ଏଠିକାର ଲୋକାଲ ପଥର ନୁହଁ। ଏଗୁଡ଼ା ସବୁ ଆସିଛି ବାହାରୁ, ମାନେ ଫ୍ରାନ୍ସରୁ, କର୍ସ ୱାର୍ଲଡରୁ ଏଗୁଡ଼ା ଆସିକି ଏଠି ସବୁ କରାହେଇଛି। ସାଙ୍ଗମାନେ, ମୁଁ ଯେଉଁ କହୁଥିଲି କିଙ୍ଗ ହେନରୀ ଦ ଏଇଟ୍ ଯେଉଁ ରାଜା ଥିଲେ, ସିଏ ଏଇଗୁଡ଼ା ସବୁ ଭାଙ୍ଗି ଦେଇଥିଲେ। ତ ଭାଙ୍ଗିବାର ମଜାଦାର କାହାଣୀ ଗୋଟେ ଅଛି। ସିଏ ରାଜାଙ୍କର କିଛି ପୁଅ ନଥିଲା। ସିଏ ସେଥିପାଇଁ ତାଙ୍କର ସ୍ତ୍ରୀ ଯିଏ ଥିଲେ, ସିଏ ବି ତାଙ୍କୁ ବି ବୟସ ହେଇଯାଇଥିଲା, ରାଜାଙ୍କୁ ବି ବୟସ ହେଇଯାଇଥିଲା। ସିଏ ସେଥିପାଇଁ ଚାହୁଁଥିଲେ ମୁଁ ଆଉ ଗୋଟେ ବାହା ହେବି, ଦ୍ୱିତୀୟ ବିବାହ କରିବି। ଦ୍ୱିତୀୟ ବିବାହ କରି ଗୋଟେ ପୁଅ ଜନ୍ମ କରିବି, ସେ ପୁଅ ମୋର ଏଇସବୁ ରାଜ୍ୟର ସିଏ ରାଜା ହବ। ଆଉ କିନ୍ତୁ କାହାଣୀର ଏଠି ଚେଞ୍ଜ କ'ଣ ବଦଳୁଛି ଏଠି ଶୁଣନ୍ତୁ।
ସିଏ ଯେଉଁ ରାଜା ଥିଲେ, ସିଏ ଦ୍ୱିତୀୟ ବିବାହ ତାଙ୍କ କ୍ୟାଥୋଲିକ ଖ୍ରୀଷ୍ଟିଆନ ମାନଙ୍କର ଧର୍ମରେ ନଥିଲା। ମାନେ ଯଦି ପ୍ରଥମ ସ୍ତ୍ରୀ ବଞ୍ଚିଛି ତ ଆପଣ ଦ୍ୱିତୀୟ ସ୍ତ୍ରୀ ବାହା ଦ୍ୱିତୀୟକୁ ସ୍ତ୍ରୀ କାହାକୁ କରିପାରିବେନି। ତ ସେଥିପାଇଁ ସିଏ କହିଲେ ନାଇଁ, ଜିଦିଆ ରାଜା ଥିଲେ। ଜିଦିଆ ରାଜା ଥିଲେ ମାନେ ସେ କହିବେ ନାଇଁ, ମୁଁ ବାହା ହେବି। ରାଜାଙ୍କର ପାୱାର ତ ଅଧିକା। କିନ୍ତୁ ରୋମର ଯିଏ ପୋପ୍ ଥିଲେ, ପୋପ୍ ମାନେ ତାଙ୍କର ଧର୍ମର ଯିଏ ଧର୍ମଗୁରୁ ଥିଲେ, ଯିଏ ସବୁଠୁ ଉପରେ ଟପ୍ ଲେବୁଲରେ ଥିଲେ, ସିଏ କହିଲେ ଯଦି ତମେ ପ୍ରଥମ ସ୍ତ୍ରୀ ଥାଉ ଥାଉ, ଜୀବିତ ଥାଉ ଥାଉ ଯଦି ଦ୍ୱିତୀୟ ସ୍ତ୍ରୀ ବାହା କରିବ, ବାହା ହବ, ମୁଁ ତାକୁ ମାନ୍ୟତା ଦେବିନି, ମାନ୍ୟତା ଦେବିନି। ଆଉ ମାନେ ସେ ଯେଉଁ କିଙ୍ଗ ହେନରୀ ଦ ଏଇଟ୍, ସିଏ କ'ଣ କଲେ, କାହାଣୀ ଯଦି ଆମେ ଆଗକୁ ବଢ଼ିବା, ସେ କ'ଣ କଲେ, ନିଜକୁ ଚର୍ଚ୍ଚ ଅଫ୍ ଇଂଲଣ୍ଡର ହେଡ଼୍ ବନେଇଥିଲେ। ହେଡ଼୍ ବନିଗଲା ପରେ ତାଙ୍କର ହାତରେ ସବୁ ପାୱାର ଆସିଗଲା। ଧର୍ମର ଯେତିକି ପାୱାର ଥିଲା ସବୁ ତାଙ୍କ ହାତକୁ ଆସିଗଲା। କିନ୍ତୁ ରୋମରେ ଯେଉଁ ପୋପ୍ ଥିଲେ, ସିଏ ସେଗୁଡ଼ା କେମିତି ସହିବେ? ତାଙ୍କ ହାତରେ ଯେହେତୁ ସବୁ ପାୱାର ଥିଲା, ସିଏ ସବୁ ଧର୍ମଟାକୁ ମ୍ୟାନେଜ୍ କରୁଥିଲେ, ସିଏ ତାଙ୍କ ପାଖକୁ ପୁରା ଡାଇରେକ୍ଟ ଚ୍ୟାଲେଞ୍ଜ ହେଇଗଲା। ଆଉ ଇଏ ବି ଜିଦିଆ, ସିଏ ବି ଗୋଟେ ଟପ୍ ଲେବୁଲର ଲୋକ, ସିଏ ବି ଜିଦିଆ। ତ ସିଏ ଗୋଟେ ପ୍ଲାନ୍ ପକେଇଲେ। ସିଏ ପ୍ଲାନ୍ ପକେଇବା ହିସାବରେ ସିଏ ତ ରାଜାଙ୍କ ଏଗେନଷ୍ଟରେ ହେଲେ ହେଲେ, ତାଙ୍କ ଧର୍ମରେ ଆଉ ଯିଏ ସବୁ ଟପ୍ ଲେବୁଲରେ ଥିଲେ ଧର୍ମରେ, ସେମାନେ ବି ରାଜାଙ୍କ ଏଗେନଷ୍ଟରେ ହେଇଗଲେ। କହିଲେ ଆମେ ରାଜାକୁ ଛାଡ଼ିବୁନି। ଆଉ କିନ୍ତୁ ରାଜା ତ ନିଜକୁ ଚର୍ଚ୍ଚ ଅଫ୍ ଇଂଲଣ୍ଡର ହେଡ଼୍ ବନେଇ ଦେଇଛି। ସିଏ କହିଲା ମୋତେ କେମିତି ତମେ ମାନେ ସବୁ ମୋତେ ଚ୍ୟାଲେଞ୍ଜ ମାରୁଛ? ଆଉ ରାଜାର ପାୱାର ଗୋଟେ ଅଲଗା। ସିଏ ସେଥିପାଇଁ ରାଗ ରଖିଲା। ଆଉ କହିଲା, ରାଗ ରଖିଲା, କ'ଣ କରିବି କ'ଣ କରିବି? ସିଏ ଯେତିକ ସବୁ ବଢ଼ିଆ ବଢ଼ିଆ ଜାଗା ଥିଲା, ଯେତିକ ସବୁ ଧର୍ମ ତୀର୍ଥସ୍ଥଳ ଥିଲା, ସିଏ ଭାଙ୍ଗିବା ଆରମ୍ଭ କଲା। ଆଉ ଇଏ ହେଉଛି ଗୋଟେ ତୀର୍ଥସ୍ଥଳ, ଯେଉଁ ଆବେ ମୁଁ ଆପଣଙ୍କୁ ରେଡ଼ିଂର ଆବେ ଯେଉଁ ଦେଖାଉଛି, ଇଏ ବି ଗୋଟେ ସେ ଅବଶେଷ, ଯେଉଁଟାକି ସେଇ କିଙ୍ଗ ହେନରୀ ଦ ଏଇଟ୍ ଭାଙ୍ଗି ଦେଇଥିଲେ। ମାନେ ଦେଖନ୍ତୁ, ବଢ଼ିଆ ଜାଗା ବନେଇଛନ୍ତି, ବଢ଼ିଆ ଷ୍ଟ୍ରକ୍ଚର। ତାଙ୍କୁ ଦେଖିଲେ ଷ୍ଟ୍ରକ୍ଚର ତାଙ୍କର ମସ୍ତ ହେଇନି, ପୁରା ଅଲଗା ପ୍ରକାର ଷ୍ଟ୍ରକ୍ଚର। ଆପଣ ଦେଖିଲେ ଯଦି ଆପଣ ଆସିକି ଏଠି କେବେ ଦେଖିବେ, ଏଇଟା ଆପଣଙ୍କୁ ମଜାଦାର ଲାଗିବ। କାହିଁକିନା ଆମର ଷ୍ଟ୍ରକ୍ଚର, ମନ୍ଦିର କି ରାଜାଙ୍କ ଘର ସବୁ ସେଗୁଡ଼ା ଅଲଗା ଥିଲା ନା, ଇଏ ପୁରା ଅଲଗା ଦୁନିଆର ଅଲଗା ଷ୍ଟ୍ରକ୍ଚର ହେଇଯାଉଛି। ମୋତେ ତ ପୁରା ଲାଗୁଛି ମୁଁ ଆଉ କୁଆଡ଼େ ପଳେଇ ଆଇଛି। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଅବଶେଷ ଯେଉଁଠି ଅଛି, ଯେଉଁ ରେଡ଼ିଂ ଆବେଟା, ଏଇଟା ତାର ଗୋଟେ ପାର୍କ ବନେଇଛନ୍ତି। ଲୋକମାନେ ଆସି ମଜାମସ୍ତି କରୁଛନ୍ତି। ଆଜି ଦେଖନ୍ତୁ ମସ୍ତ ସବୁ ଅଛନ୍ତି। ଆଉ ସେପଟେ ଦେଖନ୍ତୁ ବୁଢ଼ା ବୁଢ଼ୀ ମାନେ ସମସ୍ତେ ଅଛନ୍ତି, ଆସିକି ଚିଲ୍ ମାରୁଛନ୍ତି। ଆଉ ମାନେ ଦେଖିପାରୁଥିବେ ମସ୍ତ ମସ୍ତ ଫୁଲ ଗୁଡ଼ା ସବୁ କଲରଫୁଲ୍ ଫୁଲ ଗୁଡ଼ା ହେଇଛି, ବଢ଼ିଆ ଲାଗୁଛି। ସେଟା ଗୋଟେ ଦେଖନ୍ତୁ, ସେଟା ଗୋଟେ ବି ବଢ଼ିଆ ଫୁଲଟା ହେଇଛି। ଆପଣମାନେ ଯଦି ଜାଣିଥିବେ ଏ କେଉଁ ଫୁଲ, ମୋତେ ସିଓର କମେଣ୍ଟ କରି କୁହନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଗୋଟେ ଚର୍ଚ୍ଚ ପାଖରେ ମୁଁ ଆସି ପହଞ୍ଚିଯାଇଛି। ଏଇଟା ଆମର ଯେମିତି ସାଙ୍ଗମାନେ ଥିବ ମନ୍ଦିର ପାଖରେ ମଠ, ମଠ ପାଖରେ ମନ୍ଦିର ଯେମିତି ଥାଏ, ଆଙ୍କର ସବୁ ଆଙ୍କର ବି ଏଠି ସେମ୍ ଟାଇପ୍ର, ଖାଲି ନାଁ ଟିକେ ଅଲଗା। ନାଁ ମାନେ ଏମିତି ଆବେ ପାଖରେ ଚର୍ଚ୍ଚଟା ଅଛି, ଆଉ ନହେଲେ ଚର୍ଚ୍ଚ ପାଖରେ ଆବେଟା ଅଛି, ଆଉ ସେଇଭଳିଆ। ଆଉ ସାଙ୍ଗମାନେ, ଆଜି ତ ଆପଣଙ୍କୁ ବଢ଼ିଆ ବଢ଼ିଆ କାହାଣୀ ସବୁ କହିଲି, ରାଜାଙ୍କର କାହାଣୀ କହିଲି, ଆପଣଙ୍କୁ ବଢ଼ିଆ ବଢ଼ିଆ ଦୃଶ୍ୟ ବି ସବୁ ଦେଖେଇଲି। ଆଉ ଆଜିର ଭିଡ଼ିଓ ଏତିକି ଥିଲା। ଆଉ ମୁଁ ଏତିକି ଯେମିତି ମୋ ଶେଷ ଭିଡ଼ିଓରେ ସବୁ ଭିଡ଼ିଓ ଯେମିତି କହେ, ଲାଇକ୍ କରିବେ, ଶେୟାର କରିବେ ଆଉ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଟିକେ ଭୁଲି ଯାଆନ୍ତୁନି। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଟିକେ ସବସ୍କ୍ରାଇବ୍ ଟିକେ ମାରନ୍ତୁ, ଆଉ ସମସ୍ତଙ୍କୁ କୁହନ୍ତୁ, ମୋ ଭିଡ଼ିଓ ସମସ୍ତଙ୍କୁ ଶେୟାର କରନ୍ତୁ। ମୁଁ କେତେ କଷ୍ଟ କରି ସବୁ ଭିଡ଼ିଓ ବନଉଛି, ଟିକେ ଶେୟାର କରନ୍ତୁ ଲୋକମାନଙ୍କୁ, ଲୋକମାନେ ବି ଦେଖିବେ, ଜାଣିବେ ସବୁ ନୂଆ ନୂଆ ଜାଗା ବିଷୟରେ। ଆଉ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଆ ତ ଥିଲା ଆଜିର ସବୁ କାହାଣୀ। ଆଜିର ଏ ବ୍ଲଗ୍ ବି ସେଇ ସବୁ ଦେଖେଇଦେଲି ଆପଣମାନଙ୍କୁ। ଆଉ ଏତିକି କହି ରହୁଛି, ଜୟ ଜଗନ୍ନାଥ। ମିଶିବା ନେକ୍ସଟ ଭିଡ଼ିଓରେ।